ପଞ୍ଚକୋଶମିଦಂ କ୍ଷେତ୍ରଂ ସମୁଦ୍ରାନ୍ତ ବ୍ୟବସ୍ଥିତಂ ସୀମା ପ୍ରତିତି କ୍ଷେତ୍ରସ୍ୟ ଶଙ୍ଖାକାରସ୍ୟ ମୂର୍ଧନି। ଏହାର ମୂର୍ଦ୍ଧାରେ ଶଙ୍ଖାକାର ଆକୃତି ରହିଛି ଏ ଶଙ୍ଖ କ୍ଷେତ୍ର। ଆଉ କହିଲେ ଆଉ କ'ଣ କ'ଣ କେଉଁ କେଉଁ ଠାକୁର ଏଠି ସବୁ ଅଛନ୍ତି, ଯେଉଁ ପ୍ରଶ୍ନ ଯମରାଜ ପଚାରିଥିଲେ ତାର ଉତ୍ତର ଦେବାକୁ ଯାଇ କହୁଛନ୍ତି ମା ଲକ୍ଷ୍ମୀ କହୁଛନ୍ତି, କହିଲେ ଶଙ୍ଖର ତୃତୀୟ ଯେଉଁ ଆବର୍ତ୍ତନ ରହିଛି, ଆପଣ ଦେଖିଥିବେ ଗୋଟେ ଶଙ୍ଖର ଆବର୍ତ୍ତ ସବୁ ରହିଥାଏ, ଗୋଲ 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 ଏମିତି ବୁଲୁଥାଏ। ସେ ତୃତୀୟ ଆବର୍ତ୍ତରେ ରହିଛନ୍ତି ମା ବିମଳା। ଆପଣ ମା ବିମଳାଙ୍କ କଥା ସମସ୍ତେ ଶୁଣିଥିବେ। ଯେତେବେଳେ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗେ ସେଟା ପ୍ରସାଦ ହେଇଯାଏ, କିନ୍ତୁ ବିମଳାଙ୍କ ପାଖରେ ଭୋଗ ଲାଗିକି ଆସିଲା ପରେ ତାକୁ କୁହାଯାଏ ମହାପ୍ରସାଦ। ଏଥିରୁ ଆପଣ ଜାଣୁଥିବେ ଜଗନ୍ନାଥ ସଂସ୍କୃତିରେ, ଜଗନ୍ନାଥ ତତ୍ତ୍ୱରେ, ଜଗନ୍ନାଥଙ୍କ ଚରିତରେ, ଜଗନ୍ନାଥଙ୍କ କଥା ଭିତରେ, ଜଗନ୍ନାଥଙ୍କ ଭିତରେ ବିମଳା ମାଙ୍କର ମହତ୍ତ୍ୱ କେତେ ଅଧିକ ରହିଛି। ଆଉ ତାପରେ କହିଲେ ନାଭି ଦେଶରେ ରୋହିଣୀ କୁଣ୍ଡ, ତା ପାଖରେ କଳ୍ପ ବଟ, ବଟମୂଳରେ ସ୍ୱୟଂ ପରବ୍ରହ୍ମ ନାରାୟଣ ବିରାଜିତ। ଶଙ୍ଖର ଯେଉଁ ନାଭି ଦେଶ ରହିଛି, ଆପଣ ଶଙ୍ଖର ନାଭି କହିଲେ କ'ଣ ବୁଝୁଛନ୍ତି? ସେ ନାଭି ଦେଶରେ କଳ୍ପବଟ ରହିଛି, କଳ୍ପବଟ ପାଖରେ ରୋହିଣୀ କୁଣ୍ଡ ରହିଛି, କଳ୍ପବଟ ମୂଳରେ ସ୍ୱୟଂ ନାରାୟଣ ବିରାଜମାନ କରୁଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ ଜଗନ୍ନାଥଙ୍କର ଜଣେ ଭକ୍ତ, ବହୁତ ମୁସଲମାନ ଭକ୍ତ ଜଗନ୍ନାଥଙ୍କର ଥିଲେ, ତା ଭିତରେ ଜଣେ ଶ୍ରେଷ୍ଠ ଭକ୍ତ ଥିଲେ ସାଲବେଗ। ଏ ସାଲବେଗ ସେଇ କଥା ଲେଖିଛନ୍ତି, କହିଲେ ରୋହିଣୀ ପାଦୁକ କୁଣ୍ଡରଜ ସିଂହ ମାଡ଼ି ବସି ଅଛି ଗଜ, ସତେ କିଏ ନେତ୍ର ସୁଫଳ ହୋଇବ, କାକ ପଡ଼ି ହେଲା ଚତୁର୍ଭୁଜ ଆହେ ନୀଳଗିରି, ତୁମ୍ଭ ଶ୍ରୀଭୁଜେ ଦୟଣା କେରି କେରି ଆହେ ନୀଳଗିରି। ବୋଲେ ନୀଳଗିରିପତି ଭଗବାନ ଜଗନ୍ନାଥ କି ଜୟ। ମୁସଲମାନ କବି ଜଣେ, ସିଏ ଜଗନ୍ନାଥଙ୍କ ପ୍ରେମରେ ଏଇଭଳିଆ ଉଦ୍ବୁଦ୍ଧ ହେଇଥିଲେ ଯେ ସେ ରୋହିଣୀ କୁଣ୍ଡର ବର୍ଣ୍ଣନା କରିଛନ୍ତି, କାକ ଚତୁର୍ଭୁଜ ହେବା କଥା ବର୍ଣ୍ଣନା କରୁଛନ୍ତି। କହିଲେ କାକଟା ପଡ଼ିକିରି ଚତୁର୍ଭୁଜ ହେଇଗଲା। ମା ଲକ୍ଷ୍ମୀ କହିଲେ ଏ ସ୍ଥାନର ମାହାତ୍ମ୍ୟ ହେଉଛି ଏଇଭଳିଆ। ରୋହିଣୀ କୁଣ୍ଡର କଥା କହିଲେ, କଳ୍ପବଟର କଥା କହିଲେ, କଳ୍ପବଟରେ ବିରାଜିତ ନାରାୟଣଙ୍କ କଥା କହିଲେ। ତାପରେ କହିଲେ କପାଳ ମୋଚନ ଠାରୁ କେତେ କେତେ ତୀର୍ଥ ଅଛି, କେତେ କେତେ ଠାକୁର ଅଛନ୍ତି କହୁଛନ୍ତି। କହିଲେ କପାଳ ମୋଚନ ଠାରୁ ନାଭିଦେଶ ପର୍ଯ୍ୟନ୍ତ ସ୍ଥାନରେ ଅର୍ଦ୍ଧନାଶିନୀ, ଅର୍ଦ୍ଧଶୋଷିଣୀ ବା ଆମେ ଯାହାକୁ ମାଉସୀ ମା କହୁ, ଆମେ ରଥଯାତ୍ରା ବେଳକୁ ଦେଖିଥାଉ ବାହୁଡ଼ା ଦିନ ଯେତେବେଳେ ଭଗବାନ ଆସନ୍ତି, ଭଗବାନ ଜଗନ୍ନାଥ ଅର୍ଦ୍ଧାସନୀ ଦେବୀଙ୍କ ମନ୍ଦିର ଆଗରେ ରହନ୍ତି, ସେ ତାଙ୍କ ମାଉସୀ ମା। ସେଠୁ ଟିକେ ପୋଡ଼ ପିଠା ଖାଇଲେ, ଇଏ ଭାରି ଓଲିଆ ଖାଇବାରେ, ଆପଣ ତ ଜାଣିଥିବେ, ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ବ୍ରଜାଙ୍ଗନାନାಂ ଦୁକୁଳେଷୁ ଚୌରಂ ଅନେକ ଜନ୍ମାର୍ଜିତ ପାପ ଚୌରଂ ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି। ଶ୍ରୀରାଧିକାୟା ହୃଦୟସ୍ୟ ଚୌରಂ ନବମ୍ବୁଦ ଶ୍ୟାମଲକାନ୍ତି ଚୌରಂ ଅନେକ ଜନ୍ମାର୍ଜିତ ପାପ ଚୌରଂ। ଇଏ କେଡ଼େ ବଡ଼ ଚୋର ଦେଖୁନାହାନ୍ତି? ଆଉ ଇଏ ତ ଘରେ ଥିଲାବେଳେ ଚୋରେଇକିରି ଖାଆନ୍ତି ସର ଲବଣୀ। ମାଉସୀ ବୋଧେ ମନେ ମନେ ଭାବିଥିବେ, କହିତେ ଏ ପିଲାକୁ ଯଦି ଖାଇବା ପିଇବାକୁ କିଛି ନଦେବି, ଏ ବି ମୋ ଘରୁ ଚୋରେଇବ। ତେଣୁ ବାହୁଡ଼ା ଦିନ ଯେତେବେଳେ ଶ୍ରୀମନ୍ଦିରକୁ ପ୍ରଭୁ ଫେରନ୍ତି, ମାଉସୀଙ୍କ ସ୍ନେହରେ ତ ବନ୍ଧା, ଭାରି ପ୍ରେମୀ ଭଗବାନ। ଆପଣ ଦେଖିଥିବେ ନୀଳାଦ୍ରି ବିଜେ ଦିନ ପତ୍ନୀଙ୍କ ସାଙ୍ଗରେ କେମିତି କଳି କଜିଆ, ପୁଣି ମିଳାମିଶା କେମିତି ତାଙ୍କର ହେଇଯାଏ। ତେବେ ଆମେ ଶେଷରେ ନୀଳାଦ୍ରି ବିଜେ ଦିନ ଦେଖୁ ମିଆଁ ବିବି ରାଜି ତ କ୍ୟା କରେଗା କାଜି। ତେବେ ଏଇଭଳି ଭାବରେ କେତେ ଲୀଳା ଭଗବାନଙ୍କର, ଇଏ ବି ଗୋଟେ ଲୀଳା। ସେ ଅର୍ଦ୍ଧାସିନୀ ଦେବୀଙ୍କ ମନ୍ଦିର ଆଗରେ, ଯାହାଙ୍କୁ ମାଉସୀ ମା ବୋଲି ଆମେ କହୁଛେ, ସେଇଠି ବଡ଼ଦାଣ୍ଡ ଉପରେ ଠିଆ ହୁଅନ୍ତି। ପୋଡ଼ପିଠା ଲାଞ୍ଚୁଆ ଠାକୁର ତ, ଇଏ ନ ଖାଇଲେ କୁଆଡ଼େ ଯିବେନି, ପୋଡ଼ପିଠା ଖାଇକିରି ଯାଆନ୍ତି। ଆପଣ ଶୁଣିଥିବେ ଏ ଠାକୁର ଏମିତି ଖାଇବା ପ୍ରିୟ ଠାକୁର ଯେ ମହାପ୍ରସାଦ କେତେ ପ୍ରକାର ଭୋଗ ଆମେ ଆଗକୁ ଆଲୋଚନା କରିବା। ଏମିତି ଖାଇଲା ବାଲା ଠାକୁର ଆଉ କେହି ନାହାନ୍ତି ମ। ସେ ପୁରା ଯେତେବେଳେ କଳା ଧଳା ଘୋଡ଼ାରେ ଚଢ଼ିକିରି କାଞ୍ଚି ବିଜୟ ପାଇଁ ରାଜାଙ୍କ ପାଇଁ ଯୁଦ୍ଧ କରିବାକୁ ଯାଉଥିଲେ, ମାଣିକ ଗଉଡ଼ୁଣୀଠୁ ଦହି ଖାଇଥିଲେ।
କେତେ ଭକ୍ତ କେତେ ପ୍ରକାରରେ ତାଙ୍କୁ ଦେଇଛି ଖାଇବାକୁ। ଯାହାର ସେ ଭକ୍ତି ଅଛି, ଯାହାର ସେ ଭାବ ଅଛି, ସେ ତ ଦେବ ପ୍ରଭୁଙ୍କୁ। ତେବେ ସେଇ ଅର୍ଦ୍ଧାସିନୀ ଦେବୀ ତାଙ୍କୁ କାହିଁକି କୁହାଯାଏ, ଅର୍ଦ୍ଧଶୋଷିଣୀ କାହିଁକି କୁହାଯାଏ? ଆଗରୁ ଆମେ ଆଲୋଚନା କରୁଥିଲେ, ସିଏ ପ୍ରଳୟ ଜଳକୁ କୁଆଡ଼େ ଅର୍ଦ୍ଧ ପରିମାଣରେ ଶୋଷଣ କରିଦିଅନ୍ତି। ଏବେ 2 ବର୍ଷ ତଳେ ଗୋଟେ ଅଦ୍ଭୁତ କଥା ପୁରୀରେ ହେଇଥିଲା ଯେ ଠିକ୍ ବାହୁଡ଼ା ଯାତ୍ରା ପୂର୍ବଦିନ ଭୟଙ୍କର ବର୍ଷା ହେଲା, ବଡ଼ ଦାଣ୍ଡରେ ପାଣି, ଗାଡ଼ି ସବୁ ଭାସୁଛି। ଆଉ ଚିନ୍ତା ପଡ଼ିଲା, ଆମେ ସବୁ ବିଭିନ୍ନ ଚ୍ୟାନେଲ କହିବା ପାଇଁ ଥାଉ, ସେ ବଡ଼ ଦାଣ୍ଡରେ ଗୋଟେ ଗୁଣ୍ଡିଚା ବାହୁଡ଼ା, ଏଇ ଯେଉଁ ଗୁଣ୍ଡିଚା ମନ୍ଦିର ପାଖରେ ଗୋଟିଏ ଜାଗାରେ ଆମର ରାମଚରିତ ମାନସ ପ୍ରବଚନ 9 ଦିନ ଧରି ହୁଏ। ସେଠି ଆମର କିଛି ଭକ୍ତ ଭାଇ ଥିଲେ। ମୁଁ କହିଲି, ଆରେ କ'ଣ କେମିତି ଅବସ୍ଥା? କହିଲେ, ଆଜ୍ଞା ଏ ଜାଗାରେ ଆମ ମଞ୍ଚ ପାଖକୁ ବୋଲି ପାଣି ଉଠି ଆସିଲାଣି, ଏତେ ଜୋରରେ ବର୍ଷା ହେଉଛି। ମୁଁ କହିଲି, ଆଉ କ'ଣ କାଲି ତ ଆଉ ତାହେଲେ ବାହୁଡ଼ା ଯାତ୍ରାରେ ଭଗବାନ ଫେରିପାରିବେନି। କିନ୍ତୁ ସକାଳ ହେଲା ବେଳକୁ ଆଉ ବଡ଼ଦାଣ୍ଡରେ ପାଣି ନାହିଁ। ବଡ଼ ଆଶ୍ଚର୍ଯ୍ୟର କଥା। ଆପଣ କହିବେ ଡ୍ରେନ୍ ବାଟେ ପଳେଇଲା। ପୁରୀର ଡ୍ରେନ୍ ଅବସ୍ଥା ଯାହା ଆପଣ ଯାଇ ଦେଖିଲେ ଜାଣିବେ, ପୁରୀରେ ଟିକେ ଖାଲି ଅଳ୍ପ ଟିକେ ବର୍ଷା ହେଇଗଲେ ବଡ଼ଦାଣ୍ଡ ଯାକ ପାଣି ହେଉଛି। ଅର୍ଥାତ୍ ଡ୍ରେନେଜ୍ ସିଷ୍ଟମ୍ ସେଠି ଭଲ ନାହିଁ। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ସେ ଭଲ ନାହିଁ। ତେଣୁ ଡ୍ରେନ୍ ପାଣିକି ଟାଣିନି। ଇଏ ଅର୍ଦ୍ଧାସନୀ ଦେବୀଙ୍କର କୃପା ଯେ ସିଏ ବଡ଼ଦାଣ୍ଡରୁ ପଳେଇଲା, ଆରାମରେ ବାହୁଡ଼ା ଯାତ୍ରା ହେଲା, ବଡ଼ଦାଣ୍ଡ ପୁରା ଶୁଖିଲା। ଇଏ ହେଉଛି ମାହାତ୍ମ୍ୟ ଅର୍ଦ୍ଧାସିନୀ ଦେବୀଙ୍କର। ତେଣୁ ମା ଲକ୍ଷ୍ମୀ କହୁଛନ୍ତି, କହିଲେ କପାଳ ମୋଚନ ଠାରୁ ନାଭିଦେଶ ପର୍ଯ୍ୟନ୍ତ ଶଙ୍ଖର ଯେଉଁ ଅଞ୍ଚଳ, ସେଠି ଅର୍ଦ୍ଧାସିନୀ ଦେବୀଙ୍କ ମନ୍ଦିର ଅଛି ବା ଅର୍ଦ୍ଧଶୋଷିଣୀ ଦେବୀଙ୍କର ମନ୍ଦିର ଅଛି। ସିନ୍ଧୁରାଜସ୍ୟ ସଲିଳାତ୍ ଯାବନ୍ମୂଳବଟସ୍ୟ ବୈ କୀଟପକ୍ଷୀ ମନୁଷ୍ୟାଣାଂ ମରଣାଦ୍ ମୁକ୍ତିଦୋ ମତ। କହିଲେ ସିନ୍ଧୁରାଜସ୍ୟ ସଲିଳାତ୍ ଯାବନ୍ମୂଳବଟସ୍ୟ ବୈ, ଏ ମହୋଦଧି ଠାରୁ ବଟମୂଳ ପର୍ଯ୍ୟନ୍ତ ଯେଉଁମାନେ ରହୁଛନ୍ତି, ମଣିଷଙ୍କ କଥା କୁହାଯାଉନି, କୀଟ ପକ୍ଷୀ ମନୁଷ୍ୟାଣାଂ, ସେ କୀଟ ହୁଅନ୍ତୁ, ପଶୁ ହୁଅନ୍ତୁ, ପକ୍ଷୀ ହୁଅନ୍ତୁ, ମଣିଷ ହୁଅନ୍ତୁ, ମରଣାଦ୍ ମୁକ୍ତିଦୋ ମତ, ଇଏ ମରନ୍ତି ଯଦି କୌଣସି ଉପାୟରେ ମରନ୍ତି, ସେମାନେ ମୁକ୍ତି ପାଇପାରିଥାନ୍ତି, ସେମାନେ ମୁକ୍ତିର ଅଧିକାରୀ ହେଇଯାଆନ୍ତି। ଯେକୌଣସି ଉପାୟରେ ମରନ୍ତୁ, ମରିବାର କିଛି ଚିନ୍ତା ନାହିଁ। କୀଟ ହେଉ, ପଶୁ ହେଉ, ପକ୍ଷୀ ହେଉ, ମଣିଷ ହେଉ, ଏମାନେ ମଲେ ମୁକ୍ତି ପାଇଯାଆନ୍ତି। ଏ ସ୍ଥାନ ଏଭଳିଆ ସ୍ଥାନ ଯମ, ଯେଉଁଠି ଲୋକ ମଲେ ମୁକ୍ତି ପାଉଛନ୍ତି, ମୁକ୍ତି ପାଇଲା ଲୋକକୁ ତୁମେ ନେଇକରି କ'ଣ କରିବ? ଆଉ ଏ କ୍ଷେତ୍ର କେମିତି ଜାଣିଛ ଯମରାଜ? ତେଷାମୟଂ ତୀର୍ଥରାଜଂ କୀର୍ତ୍ତିତ ପୁରୁଷୋତ୍ତମଂ ସର୍ବେଷାଂ ମୁକ୍ତିକ୍ଷେତ୍ରାଣାଂ ଇଦଂ ସାଯୁଜ୍ୟଦಂ ମତମ୍। ତେଷାମୟଂ ତୀର୍ଥରାଜಂ, ଇଏ ହେଉଛି ତୀର୍ଥରାଜ। କୁହାଯାଏ ଯେ ସମଗ୍ର ପୃଥିବୀରେ 3.5 କୋଟି ତୀର୍ଥ ଅଛି। ପ୍ରତ୍ୟେକ ତୀର୍ଥ ହେଉଛନ୍ତି ମୁକ୍ତି ପ୍ରଦାନକାରୀ। ନିଶ୍ଚିତ ଭାବରେ ସବୁ ତୀର୍ଥର ମାହାତ୍ମ୍ୟ ଅଛି, ମହିମା ଅଛି, ସେ ସବୁ ମୁକ୍ତି ପ୍ରଦାନକାରୀ। କିନ୍ତୁ ଇଏ ତୀର୍ଥରାଜ ପୁରୁଷୋତ୍ତମ ହେଉଛି ତୀର୍ଥମାନଙ୍କ ଭିତରେ ରାଜା, ତୀର୍ଥମାନଙ୍କ ଭିତରେ ଶ୍ରେଷ୍ଠ। କାହିଁକି? ସର୍ବେଷାଂ ମୁକ୍ତି କ୍ଷେତ୍ରାଣାମ, ଏ କ୍ଷେତ୍ରରେ ସମସ୍ତଙ୍କର ମୁକ୍ତି ହୁଏ। ଅନ୍ୟ କ୍ଷେତ୍ରରେ ତ ଭଗବାନଙ୍କୁ ଆରାଧନା କଲେ ମୁକ୍ତି ହୁଏ। ଇଦଂ ସାଯୁଜ୍ୟଦଂ ମତମ୍, ଇଏ କେମିତିଆ ମୁକ୍ତି ହୁଏ? ସାଯୁଜ୍ୟ ମୁକ୍ତି ଏଇଟା ମିଳିଥାଏ। ସାଯୁଜ୍ୟ ମୁକ୍ତିଟା ଏଇଠି ସୁଲଭ, ଅନ୍ୟ ମୁକ୍ତି ବି ମିଳେ ଯେ ସର୍ବାଧିକ ମୁକ୍ତି ସାଯୁଜ୍ୟ ମୁକ୍ତି ଏଠି ସୁଲଭ। ତେବେ ଏଇଠି ବାସ କରୁଥିବା ଯେଉଁ ଲୋକମାନେ ସବୁ ବାସ କରନ୍ତି, ତାଙ୍କର ତିନିଟା ଭୟ ନଥାଏ: ଜରା, ମୃତ୍ୟୁ ଆଉ ଭୟ। ଏ ତିନିଟା ଜିନିଷ ତାଙ୍କ ପାଖରେ ନଥାଏ। ବାର୍ଦ୍ଧକ୍ୟର ଭୟ ନଥାଏ, ଆଉ ମୃତ୍ୟୁର ଭୟ ନଥାଏ, ଭୟର ଭୟ ନଥାଏ। କାହାକୁ ଡରନ୍ତିନି ଏଠିକାର ଲୋକମାନେ। କୁହାଯାଏ, ଆମ ସାଧୁସନ୍ଥ ମହାତ୍ମା ମହାପୁରୁଷମାନେ କହନ୍ତି ଯେ ଅପବର୍ଗ କ'ଣ, ମୁକ୍ତି କ'ଣ, ମୋକ୍ଷ କ'ଣ? ମୋକ୍ଷ କହିଲେ ତ ବୁଦ୍ଧଦେବ କହିଥିଲେ ଯେ ମୋକ୍ଷ ଅର୍ଥ to be free from the bondage of rebirth। ଆଉ ଥରେ ଜନ୍ମ ହେବନି, ତାମାନେ ତୁମେ ମୁକ୍ତି ପାଇଗଲ। ମୁକ୍ତି means to be from the bondage of rebirth, ଜନ୍ମ ମରଣର ଚକ୍ରରୁ ମୁକ୍ତି, ଆଉ ଥରେ ତୁମେ ଜନ୍ମ ହେବନି, ଇଏ ହେଲା ମୁକ୍ତି। ଆମର ହିନ୍ଦୁ ଶାସ୍ତ୍ରରେ କୁହାଯାଇଛି, ମୁକ୍ତିକି କୁହାଯାଇଛି କ'ଣ? କହିଲେ ଅପବର୍ଗ। ଅପବର୍ଗ କ'ଣ? ପ ବର୍ଗରୁ ଅପବର୍ଗ ହେଇଛି। ପ ବର୍ଗ କ'ଣ? କହିଲେ ପ ଫ ବ ଭ ମ। ଆଚ୍ଛା, ଇଏ କେମିତି, ଏ ପ ବର୍ଗ କେମିତି ମୁକ୍ତି ପ୍ରଦାନକାରୀ? କହିଲେ ପତନ ଫଲାସା ବନ୍ଧ ଭୟ ମୃତ୍ୟୁ ଯହାଁ ପର ନାହିଁ, ପ ଫ ବ ଭ ମ ରହିତ ସୋ ଅପବର୍ଗ କହାଇ। ଯଦି ପ ବର୍ଗ ହେଲା ପ ଫ ବ ଭ ମ, ତାହେଲେ ଇଏ କେମିତି ମୁକ୍ତିର ପ୍ରତୀକ? ଇଏ ଅପବର୍ଗ କେମିତି? ପବର୍ଗ ଯେଉଁଠି ନାହିଁ ସେଟା ହେଲା ଅପବର୍ଗ। ଅପବର୍ଗ ଅର୍ଥ ମୃତ୍ୟୁ। ପବର୍ଗ ନାହିଁ ମାନେ ପ ଫ ବ ଭ ମ କ'ଣ? ପରୁ ହେଲା ପତନ, ଫରୁ ହେଲା ଫଳ ଆଶା, କିଛି କାମ କରିବାର ଆଶା, କିଛି କାମ କରି ଆମେ ଆଶା କରୁଛେ କ'ଣ ପାଇବା। ଗୀତା ତ କାଟିଦେଲେ ତୁମ ଆଶାକୁ। କହିଲେ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂ। କହିଲେ ଆରେ କର୍ମ କର, କିନ୍ତୁ ଫଳର ଆଶା କରନି। ଫଳ ଦେବା ଲୋକ ମୁଁ, ଫଳ ମିଳିଲା କି ନ ମିଳିଲା ଚିନ୍ତା କରନି। ମଣିଷ ଭାବିବ, ଆଚ୍ଛା ମୁଁ ଯଦି କର୍ମ କରିବି ଫଳ ନ ପାଇବି କର୍ମ କାହିଁକି କରିବି? କହିଲେ ମା କର୍ମ ଫଳ ହେତୁ ବୋ କି ମାନେ ସେ କଥା ଚିନ୍ତା କରନି, ଫଳ ମିଳିବ କି ନାହିଁ ଚିନ୍ତା କରନି। କର୍ମ କରିବାର ତୁମର ଅଧିକାର ଅଛି, ତୁମର ସ୍ୱାତନ୍ତ୍ର୍ୟ ଅଛି, ଏଇଟା ତୁମ ଅଧୀନରେ। କର୍ମ ତୁମେ କର, ଫଳ କଥା ଛାଡ଼ିଦିଅ। ତେଣୁ ପତନ ଫଲାଶା ବନ୍ଧ ଭୟ। ପତନ ପରୁ ହେଲା ପତନ, ଫରୁ ହେଲା ଫଳର ଆଶା, ବରୁ ହେଲା, ଦେଖନ୍ତୁ ଗୀତାର ତତ୍ତ୍ୱ ମଧ୍ୟ ୟା ଭିତରେ କେମିତି ଅଛି ମୁକ୍ତି ଭିତରେ। ପ ଫ ବ, ବରୁ ହେଲା ବନ୍ଧ, ବନ୍ଧ ଅର୍ଥ ବନ୍ଧନ। ଯିଏ ମୁକ୍ତ, ଯିଏ ଅପବର୍ଗ ପାଉଛି, ଯିଏ ମୁକ୍ତି ପାଉଛି, ତାର କିଛି ବନ୍ଧନ ନାହିଁ। ପ ଫ ବ, ଭ ହେଲା ପତନ ଫଲାଶା ବନ୍ଧ ଭୟ। ଆରେ ଭଗବାନଙ୍କ ପାଖକୁ ଯିଏ ଯାଉଛି ମୁକ୍ତି ପାଇକିରି, ତାର ଭୟ କାହାକୁ ରହିବ? ପ ଫ ବ ବ, ମରୁ ହେଲା ମୃତ୍ୟୁ, ମୃତ୍ୟୁ ବି ତାର ନାହିଁ, କାରଣ ଆଉ ତ ସେ ଆସିବନି ନା ଫେରିକିରି, ଆଉ ମୃତ୍ୟୁ କ'ଣ ହେବ? ଏବେ ତ ସମୟ ହେଇଯାଇଛି। ଆମେମାନେ ୟା ପରେ ପୁଣି ମା ଲକ୍ଷ୍ମୀ କେଡ଼େ ସୁନ୍ଦର ଭାବରେ ଯମଙ୍କୁ ବୁଝାଉଛନ୍ତି। ଆମେ ବର୍ତ୍ତମାନ ମା ଲକ୍ଷ୍ମୀ କହୁଛନ୍ତି କେଉଁ କେଉଁ ଠାକୁର ସବୁ ଏଠି ଅଛନ୍ତି, କେଉଁ କେଉଁ ଦେବତା ଏଠି ଅଛନ୍ତି, ଗୁପ୍ତ ଭାବରେ କିଏ ଅଛନ୍ତି, ପ୍ରକାଶ୍ୟ ଭାବରେ କିଏ ଅଛନ୍ତି। ଇଏ ଗୋଟିଏ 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 କଥା କହିଯାଉଛନ୍ତି। କେତେ ଦେବାଦେବୀଙ୍କ କଥା ଆଲୋଚନା ହେବ। ତେବେ ଆପଣମାନେ ଭୁଲିବେନି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ, ଟ୍ରେଣ୍ଡିଂ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।